ଆଜି ଆମେ ରଙ୍ଗିନ୍ ଢୁକୁଲା ବନେଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ହେଇଛି, ଟେଷ୍ଟ ବି ପୁରା ବଢ଼ିଆ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 1.5 କପ୍ ବେସନ। ବେସନରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଇକିନି ତାକୁ କ'ଣ କରିବା, ଗୋଳେଇ ନେବା, ଲୁଣଟାକୁ ମିକ୍ସ କରିନେବା। ଏଠି ଆମେ ବେସନରେ ପାଣି ଦେଇକିଣି ଅଳ୍ପ ଅଳ୍ପ ତା'ର ଗୋଟେ ବଢ଼ିଆ ପେଷ୍ଟ ତିଆରି କରିବା। ଏଠି ଆମେ ଧୀରେ ଧୀରେ ପାଣି ଦେଇ, ମାନେ ଅଳ୍ପ ଅଳ୍ପ ପାଣି ଦେଇକି, ଏକାଥରେ ସବୁ ପାଣି ଦେବାନି, ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଧୀରେ ଧୀରେ ପେଷ୍ଟ ବନେଇ ନେବା। ଏଠି ମୁଁ 3ଟା ଛୋଟ ଛୋଟ ଗିନା ଆଣିକି 3 ଭାଗରେ ରଖିନେଲି। ଦେଖିପାରୁଥିବେ, 3ଟା କଲର୍ ମଧ୍ୟ ଦେଇଦେଇଛି, ଅରେଞ୍ଜ, ୟେଲୋ ଆଉ ଗ୍ରୀନ୍ ଦେଇଦେଇ ତାକୁ ମିକ୍ସ କରି ବଢ଼ିଆ ସେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଗୋଳେଇ ନେଲି। ଏଠି 3ଟା କଲର୍ କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ କଲର୍ ବି ଆସିଛି। ଏଠି ଆମେ ଗୋଟେ ବଡ଼ ଜାଗାରେ ପାଣି ଦେଇକି ଗ୍ୟାସ୍ରେ ବସେଇଦେବା। ଗୋଟେ ଷ୍ଟାଣ୍ଡ ଏମିତି ଦେଇଦେବା। ଷ୍ଟାଣ୍ଡ ଦେଇଦେଇ ଗୋଟେ କେକ୍ କଣ୍ଟେନର୍ ଆଣିକି ତା ଦେହରେ ତେଲ ମଧ୍ୟ ବଢ଼ିଆ ସେ ଗ୍ରୀସ୍ କରିନେବା। ତେଲ ଗ୍ରୀସ୍ କଲେ ଆମର ଢୋକଲାଟା ବାହାରି ପଡ଼ିବ ଅତି ଶୀଘ୍ର। ତେଲ ନଦେଲେ ସେ ଚିପକେଇକି ରହିବ। ଆମେ କିଛି ସମୟ ତାକୁ ଛାଡ଼ିଦେବା ପାଣି ଫୁଟିଲା ପର୍ଯ୍ୟନ୍ତ କଭର୍ କରିଦେଇ। ପାଣି ଏଠି ଆମର ବଢ଼ିଆ ସେ ଫୁଟିଗଲାଣି। ଆମେ ଯେଉଁ ବନେଇକି ରଖିଥିଲେ ଯେଉଁ ପେଷ୍ଟ କଲର୍ ବାଲା, ଏବେ ଆମେ ତାକୁ ୟେଲୋ କଲର୍ ଗୋଟେ ସାଇଡ଼୍ର, ଗ୍ରୀନ୍ କଲର୍ ଗୋଟେ ସାଇଡ଼୍ରେ ଦେଇଦେବା। ଦେଖିପାରୁଥିବେ, ଏମିତି ମୁଁ ଦେଇଦେଲି। ଆଉ ଯେଉଁ ଅରେଞ୍ଜ କଲର୍ଟା ଏମିତି ଗୋଟେ ଗୋଟେ ଜାଗାର ଠୋପା ଠୋପା କରି ଦେଇଦେଲି। କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ତାକୁ ଏମିତି କଭର୍ କରିନେବା, 10 ମିନିଟ୍ ପାଇଁ କୁକ୍ କରିଦେବା। ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ି ଦେଖିବା କି ଚେକ୍ କରିବା ବଢ଼ିଆ ସେ ହେଇଛି କି ନାହିଁ। କେତେ ସୁନ୍ଦର ବାମ୍ଫ ବାହାରୁଛି ଆମର ଏଠି, ଦେଖିପାରୁଥିବେ। ଗୋଟେ ଚାମଚ ଆଣି ତା ଯେଉଁ ଆଉଟ୍ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଠି ଆମର ଗ୍ୟାସ୍କୁ ବନ୍ଦ କରି ୟାକୁ ଏବେ ବାହାର କରିନେବା। ବାହାର କରିନେଲା ପରେ ଥଣ୍ଡା ହେଲା ପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ଥାଳି ଆଣି ତା ଦେହରେ ବାହାର କରିନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ବାହାରିଗଲା। ଦେଖନ୍ତୁ, ଟିକେ ବି ଲାଗିନାହିଁ, କେତେ ସୁନ୍ଦର ହେଇଛି। ତଥାପି ଟିକେ ଟିକେ ଗରମ ଅଛି। କେତେ ବଢ଼ିଆ ସେ ହେଇଛି ଆମର କେକ୍ ଭଳି ପୁରା। ତାକୁ ଏବେ ଆମେ କାଟି ନେବା ଏମିତି ଢୁକୁଲା ସାଇଜ୍ରେ। ଏପଟରୁ କାଟି ନେଇ ତା ଏପଟରୁ ବି କାଟି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି କାଟିନେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ନରମ ବି ହେଇଛି, ବହୁତ ବଢ଼ିଆ ହେଇଛି, କେତେ ଜାଲିଦାର ବି ହେଇଛି, ଫୁଲିକିଣି ପୁରା। ଦେଖନ୍ତୁ କେମିତି ପଚ ପଚ ହେଉଛି। ଏମିତି ଆମେ ବାହାର କରିନେବା ସବୁ ଏମିତି। ତାକୁ ଆମେ ଏବେ ଛୁଙ୍କ ଲଗେଇବା ଟିକେ। ଗୋଟେ ତଡ଼କା ପ୍ୟାନ୍ ଆଣି ତା ଦେହରେ ତେଲ ଦେଇଦେଇ, ରାଇ ଦେଇଦେଇ ଆଉ ଶୁଖିଲା ଲଙ୍କା କିଛି ଦେଇଦେଇକି ହେଙ୍ଗୁ ଦେଇଦେବା। ଆଉ ଟିକେ ଭୃଷୁଙ୍ଗା ପତ୍ର ବି 2ଟା ଦେଇକିଣି ଛୁଙ୍କଟାକୁ ଆଣିକିଣି ତା ଦେହରେ ଢାଳିଦେବା। ଦେଇକିଣି ମିକ୍ସ କରିକି ବଢ଼ିଆ ସେ ଗୋଳେଇ ନେବା ତାକୁ ଢୋକଲା ଦେହରେ। ଏମିତି ବନେଇଲେ ଟେଷ୍ଟ ତ ପୁରା ବହୁତ ବଢ଼ିଆ ଲାଗିବ। ମୋର ଏଇ ଛୋଟିଆ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଘରେ ନିଶ୍ଚିତ ଟ୍ରାଏ କରିବେ।